ମୋର ପ୍ରିୟ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ଟାଟା ଷ୍ଟିଲ୍ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି କିମ୍ବା ଡିଗ୍ରୀ ଡିପ୍ଲୋମାରେ ପାସ୍ କରିଛନ୍ତି, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି, ନିଜ ଜିଲ୍ଲା ଯେଉଁଠି ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଇଠି ଆପଣ ନିଯୁକ୍ତି ପାଇପାରିବେ। ତ ସାଙ୍ଗମାନେ, କେଉଁ ସବୁ ଭେକେନ୍ସି ଆସିଛି, କେଉଁ ସବୁ ପୋଷ୍ଟ ଆସିଛି, କେମିତି ଆବେଦନ କରିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, କେଉଁମାନେ ଆପ୍ଲାଏ କରିପାରିବ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି। ଉଭୟ ପୁରୁଷ ଓ ମହିଳା ସମସ୍ତେ ଆପ୍ଲାଏ କରିପାରିବ। ହୁ can apply ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ରହିଛି। ଆମ ଭାରତର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବ। ତା ସହିତ ଦେଖନ୍ତୁ, ଓଡ଼ିଶାର ପ୍ରାର୍ଥୀମାନେ ମଧ୍ୟ ଆପ୍ଲାଏ କରିପାରିବ। ଏହି ଜବ୍କୁ ଦେଖନ୍ତୁ, ଟାଟା ଷ୍ଟିଲ୍ ଅର୍ଗାନାଇଜ୍ ଜାରି କରିଛି ସାଙ୍ଗମାନେ, ଟାଟା ଷ୍ଟିଲ୍। ତ ସାଙ୍ଗମାନେ ଦେଖନ୍ତୁ, କେଉଁ ପୋଷ୍ଟ ରହିବ not specify ରହିଛି, ଯେଉଁଟାକି ମୁଁ PDF ମାଧ୍ୟମରେ ତୁମକୁ ଜଣାଇଦେବି କେଉଁ ସବୁ ଭେକେନ୍ସି ଆସିଛି, କେଉଁ ସବୁ ପୋଷ୍ଟ ରହିଛି। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆବେଦନ ପ୍ରକ୍ରିୟା ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟିଂ ହେଇସାରିଲାଣି। ଆଜିଠାରୁ ଆପଣ ସମସ୍ତେ ଆପ୍ଲାଏ କରିନିଅନ୍ତୁ। ଶେଷ ତାରିଖ ରହିଛି ଦେଖନ୍ତୁ, 24 ଅକ୍ଟୋବର 2023 ରହିଛି। ତା ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। କେମିତି ଆପ୍ଲାଏ କରିବ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ଅଛି, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବ। ତ ସାଙ୍ଗମାନେ, ଆପଣ ଡେଲି ଜବ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥିଲେ, ଦେଖନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଫ୍ଟର ଜବ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଭିଜିଟ୍ କରି ସବୁବେଳେ ଅପଡ଼େଟ୍ ପାଇପାରିବେ। ଯେତେବେଳେ ଆପଣ ସମସ୍ତେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫି ରହିଛି। ଦେଖନ୍ତୁ, ଫ୍ରି ରହିଛି। ଯେତେବେଳେ ଆପ୍ଲାଏ କରିବ, କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ମାଗଣା ସମସ୍ତେ ଆବେଦନ କରିପାରିବ, ଫ୍ରିରେ ସମସ୍ତେ ଆପ୍ଲାଏ କରିପାରିବ। ଜବ୍ ଲୋକେସନ୍ଟା ରହିଛି ଦେଖନ୍ତୁ ସାଙ୍ଗମାନେ, ଏକ୍ରସ୍ ଇଣ୍ଡିଆ ରହିଛି। ଆମ ଇଣ୍ଡିଆର ଅଲ୍ ଷ୍ଟେଟ୍ ରହିବ, ସମସ୍ତ ରାଜ୍ୟର ରହିବ। ସାଙ୍ଗମାନେ, ଆପଣମାନେ ନିଜ ରାଜ୍ୟରେ ମଧ୍ୟ ନିଯୁକ୍ତି ପାଇପାରିବ ସିଲେକ୍ସନ୍ ହେଇଗଲେ। ନିଜର ବୟସ ଦେଖିବାରେ ଦେଖନ୍ତୁ ସାଙ୍ଗମାନେ, ଏଜ୍ ଲିମିଟ୍ କେତେ ହେବା ଦରକାର। ଆପଣଙ୍କ ମିନିମମ୍ ଦେଖନ୍ତୁ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବ, ସମସ୍ତେ ଆପ୍ଲାଏ କରିପାରିବ। ତା ସହିତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ତୁମକୁ ମୁଁ PDF ମାଧ୍ୟମରେ ସବୁ ଡିଟେଲ୍ସଟା ପ୍ରୋସେସ୍ ସବୁ ବତେଇଦେବି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି ଦେଖନ୍ତୁ ସାଙ୍ଗମାନେ, ଡିପ୍ଲୋମା କରିଥିବେ, ତା ସହିତ PG, MBA, BTech, MTech, engineering କିମ୍ବା BCom, MCom, BSc, MSc କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ତ ସାଙ୍ଗମାନେ, ଏସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏ ଜବ୍ ପାଇଁ, ଏ ପୋଷ୍ଟ ପାଇଁ, ବିଭିନ୍ନ ପୋଷ୍ଟ ପାଇଁ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ସାମନେ, କ'ଣ ସବୁ ଡିଟେଲ୍ସ ଅଛି। ଆପଣ ପ୍ରଥମେ ଦେଖନ୍ତୁ, ରିଟେନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ନିଜର ବିହେଭିଅରାଲ୍ ଆସେସମେଣ୍ଟ ଏବଂ ଇଣ୍ଟରଭ୍ୟୁ ଦେଖାଯିବ, ନିଜର ଆପଣ ବିହେଭିଅର ଦେଖାଯିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜର ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ଯାହା ସବୁ ସାର୍ଟିଫିକେଟ୍ ଅଛି ସାଙ୍ଗମାନେ, ନିଜର ସବୁ ଡକୁମେଣ୍ଟ ସବୁ ଭେରିଫିକେସନ୍ ହେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ସବୁ ମେଡ଼ିକାଲ ଟେଷ୍ଟ ହେବ। ଏଇ ଚାରି ଗୋଟି ଜିନିଷ ଆପଣମାନେ ଯଦି କ୍ୱାଲିଫାଇ କରିଗଲେ ସାଙ୍ଗମାନେ, ଏଇ ଜବ୍ରେ ସମସ୍ତେ କ୍ୱାଲିଫାଇ ହେଇଯିବ, ସମସ୍ତେ ସିଲେକ୍ସନ୍ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଅଫିସିଆଲ୍ ୱେବସାଇଟ୍ଟା ଅଛି ସାଙ୍ଗମାନେ। ଆପ୍ଲାଏ କଲା ସମୟରେ ଦେଖନ୍ତୁ, ଏଇ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରି ଆପଣ ସମସ୍ତେ ଆପ୍ଲାଏ କରିପାରିବ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଆପ୍ଲାଏ କରିପାରିବ। ଶେଷ ତାରିଖ ଯେମିତି ଦେଖନ୍ତୁ ସାଙ୍ଗମାନେ, 24 ଅକ୍ଟୋବର 2023 ଅଛି। ତାର ପୂର୍ବରୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ୍ PDFଟା ଓପନ୍ ହେଇଛି, ଯେଉଁଟା ଦେଖିପାରୁଥିବେ, ଟାଟା ଷ୍ଟିଲ୍ ତରଫରୁ ଯେଉଁଟା ଆସିଅଛି ଇଣ୍ଟରନାଲ୍ କମ୍ୟୁନିକେସନ୍ ଫର୍ମ। ତ ସାଙ୍ଗମାନେ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ପାଇଁ ଆସିଛି, ଯେଉଁଟାକି ଭେକେନ୍ସି କ'ଣ ସବୁ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଡିଟେଲ୍ସ ତୁମେ ପ୍ରୋସେସଟା ପଢ଼ି ନେବ। ଦେଖିପାରୁଥିବେ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଦେଖନ୍ତୁ, କେଉଁ କେଉଁ ଡମ୍ ଟେଷ୍ଟ କ୍ଲଷ୍ଟରରେ ପୋଷ୍ଟ ସବୁ ରହିଛି ଦେଖିପାରୁଥିବେ। ପୋଷ୍ଟ ଲେଭେଲ୍ ଦେଖିପାରୁଥିବେ ସାଙ୍ଗମାନେ, ପୋଜିସନ୍ ଲେଭେଲ୍ ସବୁ ଡିଟେଲ୍ ମେନସନ୍ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଆଡମିନିଷ୍ଟ୍ରେସନ୍ ଅଛି ଦେଖନ୍ତୁ, ଅଟୋମେସନ୍ ମେଣ୍ଟେନାନ୍ସ ରହିଛି, ବ୍ଲାଷ୍ଟ ଫର୍ନେସ୍ ଅଛି, ସିଭିଲ୍ ଅଛି, କୋକ୍ ପ୍ଲାଣ୍ଟ ରହିଛି। ତା ସହିତ ଦେଖନ୍ତୁ, କୋଲ୍ ରୋଲିଂ ଅଛି, corporate audit finance and commercial ଅଛି, କର୍ପୋରେଟ୍ ଅଡ଼ିଟ୍ ଟେକ୍ନିସିଆନ୍ ରହିଛି। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, କର୍ପୋରେଟ୍ କମ୍ୟୁନିକେସନ୍ ରହିଛି, ଡିଜାଇନ୍ ସିଭିଲ୍ ଅଛି, ଡିଜାଇନ୍ ଇଲେକ୍ଟ୍ରିକାଲ୍ ରହିଛି। ଏଥିପାଇଁ ଦେଖନ୍ତୁ କ'ଣ ସବୁ ମିନିମମ୍ କ୍ୱାଲିଫିକେସନ୍ ରହିଛି ସାଙ୍ଗମାନେ, ସବୁ ଡିଟେଲଟା ପ୍ରୋସେସ୍ ଅଛି। ଆପଣ ଯେହେତୁ BCom, degree, diploma, engineer ଇତ୍ୟାଦି କରିଥିଲେ ସାଙ୍ଗମାନେ, ଏ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ ଅଛି ଆପଣ ପଢ଼ି ନେବ। ନିଜ ନିଜ କ୍ୱାଲିଫିକେସନ୍ ଯାଇ ଯେକୌଣସି ଗୋଟେ ପଦରେ ସମସ୍ତେ ଆପ୍ଲାଏ କରିନେବ। ଏ PDF ଯଦି ଆପଣମାନେ ଡାଉନଲୋଡ଼ କରିବା ଚାହୁଁଛନ୍ତି ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନେବ। ତ ସାଙ୍ଗମାନେ, ଯାହା ସବୁ ଅଛି ସାଙ୍ଗମାନେ, ପୋଷ୍ଟ ବିଷୟରେ ସବୁ ଆପଣ ଭଲ ପଢ଼ି ନେବ। ଦେଖିପାରୁଥିବେ, mining operator, coal mining operation metal ରହିଛି, ନ୍ୟାଚୁରାଲ୍ ରିସୋର୍ସ ଡିଭିଜନ୍ କେମିକାଲ ରହିଛି, ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ସ ଆପଣ କେଉଁ କେଉଁ କ୍ୱାଲିଫିକେସନ୍ ଦରକାର, କେଉଁ ସବୁ ପୋଷ୍ଟ ପାଇଁ ସାଙ୍ଗମାନେ, ଆପଣ ଡିଟେଲ୍ସ ସବୁ ପ୍ରୋସେସଟା ପଢ଼ିଦେବ, ତାପରେ ଆପଣ ଆପ୍ଲାଏ କରିବ। ଏ ଭିଡ଼ିଓ ଡିଟେଲ୍ ଅଧିକା ଜାଣିବାକୁ ଚାହୁଁଥିଲେ ସାଙ୍ଗ, ଆମ କମେଣ୍ଟ ବକ୍ସକୁ ଆଜି ଆପଣ କମେଣ୍ଟ କରିନେବ। ତ ଦେଖିପାରୁଥିବେ ସାଙ୍ଗମାନେ, ସିକ୍ୟୁରିଟି ପାଇଁ ରହିଛି, ଷ୍ଟିଲ୍ ମେକିଂ ପାଇଁ ରହିଛି, ୱାୟାର ଡ୍ରଇଂ ପାଇଁ ରହିଛି, ୱାୟାର ରୋଡ଼ ରୋଲିଂ ପାଇଁ ରହିଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଅଛି ଦେଖନ୍ତୁ ସାଙ୍ଗମାନେ, ଡିଟେଲ୍ ମେନସନ୍ ଅଛି। ଆପଣ ଏଇଟା ମଧ୍ୟ ଭଲ କରି ପଢ଼ିନେବ। ଟୋଟାଲ୍ 20ଟା ପେଜ୍ ଅଛି ସାଙ୍ଗମାନେ। ମୁଁ କହିବା ବେଳକୁ ବହୁତ ସମୟ ହେଇଯିବ, ତୁମକୁ ମୁଁ ସର୍ଟ ହିସାବରେ ସବୁ କହିଦେଉଛି। ଆପଣ ନିଜେ ଡାଉନଲୋଡ଼୍ କରି ଅଧିକ କିଛି ପଢ଼ିନେବ, ତାପରେ ଆପଣ ସମସ୍ତେ ଆପ୍ଲାଏ କରିବ। ଦେଖିପାରୁଥିବେ, ସିଲେକ୍ସନ୍ ମେଥଡ଼ କ'ଣ ଅଛି ଦେଖନ୍ତୁ। ଆପଣଙ୍କର ଦେଖିପାରୁଥିବେ ସାଙ୍ଗମାନେ, ରିଟେନ୍ ଟେଷ୍ଟ ହେବ, ତାପରେ ଦେଖନ୍ତୁ ଇଣ୍ଟରଭ୍ୟୁ ହେବ, ତାପରେ ଦେଖନ୍ତୁ ରିଟେନ୍ ଟେଷ୍ଟ ସାଙ୍ଗରେ ତାମାନେ ଆପଣ ଦେଖିପାରୁଥିବେ ବିହେଭିଅର ଆସେସମେଣ୍ଟ ଦେଖାଯିବ। ଏସବୁ କ୍ୱାଲିଫିକେସନ୍ ଆପଣ କ୍ୱାଲିଫାଇ କରିଦେବ ଗଲେ ଆପଣମାନେ ନିଜ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ କ'ଣ ସବୁ ରହିଛି ଦେଖନ୍ତୁ ସାଙ୍ଗମାନେ, ଏଇଟା ମଧ୍ୟ ଆପଣ ଭଲ କରି ପଢ଼ିନେବ। ସିଲାବସ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଦେଖନ୍ତୁ ସାଙ୍ଗମାନେ, ସିଲାବସ୍ ମଧ୍ୟ ମେନସନ୍ ଅଛି। ଦେଖିପାରୁଥିବେ କେଉଁ କେଉଁ ସବୁ ଡୋମେନ୍ ପାଇଁ ଦେଖନ୍ତୁ କ'ଣ ସବୁ ସିଲାବସ୍ ରହିଛି, ଡିଟେଲ୍ସ ସବୁ ମେନସନ୍ କରାଯାଇଛି। ଦେଖିପାରୁଥିବେ, ଅଟୋମେସନ୍ ମେଣ୍ଟେନାନ୍ସ ପାଇଁ ଦେଖନ୍ତୁ କ'ଣ ସବୁ ଦରକାର ମେନସନ୍ କରାହେଇଛି। ତାପରେ ଦେଖନ୍ତୁ, ବ୍ଲାଷ୍ଟ ଫର୍ନେସ୍ ପାଇଁ ମଧ୍ୟ ଅଛି। ସିଭିଲ୍ ପାଇଁ କ'ଣ ଦରକାର ସାଙ୍ଗମାନେ, ସବୁ ଡିଟେଲ୍ ଦେଖନ୍ତୁ ପଢ଼ିନେବ ଯାହା ଯାହା ସବୁ ରହିଛି। ସାଙ୍ଗମାନେ, ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିବ। ଅଦର ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଅଛି ଦେଖୁଛ ସାଙ୍ଗମାନେ, ଏଇଟା ମଧ୍ୟ ଆପଣ ଭଲ କରି ପଢ଼ିନେବ। ତାପରେ ଦେଖନ୍ତୁ ସାଙ୍ଗମାନେ, କେମିତି ଆପ୍ଲାଏ କରିବ, how to apply ଦିଆଛି ଦେଖିପାରୁଥିବେ। ଆପଣ ପ୍ରଥମେ ଦେଖନ୍ତୁ ଅଫିସିଆଲ୍ ଲିଙ୍କକୁ ଯାଇ ଆପଣ ଏ ୱେବସାଇଟ୍କୁ ଯାଇ ଭିଜିଟ୍ କରିବେ। ତାପରେ ଆପଣ ଷ୍ଟେପ୍ ବାଇ ପ୍ରୋସେସ୍ ଯାହା ଥିବ, 24 ଅକ୍ଟୋବର 2023 ତାର ପୂର୍ବରୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିନେବ। ମୁଁ ଲିଙ୍କଟା ଦେଇଦେଇଛି ସାଙ୍ଗମାନେ, ଯାଇକି ଆପଣ ଆପ୍ଲାଏ କରିନେବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରନ୍ତୁ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଗଲେ ନେକ୍ସଟ ଭିଡ଼ିଓ ତୁମକୁ ମୁଁ ଜଣାଇଦେବି। Thank you, ନମସ୍କାର, ଜୟ ଜଗନ୍ନାଥ।